ମୃତ ଶିଶୁକନ୍ୟା ପାଇଖାନା ମଧ୍ୟରୁ ଉଦ୍ଧାର। ଦିନକୁ ଦିନ ଭ୍ରୂଣ ହତ୍ୟା ଦେଖାଯାଉଥିବା ବେଳେ ଆଉ ଏକ ଘଟଣା, ଅର୍ଥାତ୍ ଏକ ମୃତ ଶିଶୁ କନ୍ୟା ପାଇଖାନା ମଧ୍ୟରୁ ଉଦ୍ଧାର ହୋଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଧୀନ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପାଇଖାନା ମଧ୍ୟରୁ ଏକ ମୃତ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ସକାଳୁ ସକାଳୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ଇନଡୋର ପାଇଖାନାରେ ଏକ ମୃତ ଶିଶୁ କନ୍ୟା ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ ରାତିରେ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଜଣାଇଥିଲେ। ଡାକ୍ତର ଆଶ୍ଚର୍ଯ୍ୟଚକିତ ହୋଇ ଅନୁସନ୍ଧାନ କରିବା ପରେ ରାତ୍ରି 12ଟା ପରେ ରୋଗୀ ଦେଖି ଆସିବା ପରେ ରାତ୍ରି 3 ଘଟିକା ସମୟରେ ଏକ ମହିଳା କମଳ ଘୋଡ଼େଇ ହୋଇ ଆସି ଶୋଇଥିବା କଥା ମନେ ପକାଇଥିଲେ। ସମ୍ପୃକ୍ତ ମହିଳା ଜଣକ ପାଇଖାନାରେ ଶିଶୁକନ୍ୟାକୁ ଜନ୍ମ ଦେଇ ପଳାଇ ଯାଇଛନ୍ତି। ଏ ସମ୍ପର୍କରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆଳି ଥାନାରେ ଏକ ଲିଖିତ ଏତଲା ଦେବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏଠାରେ 24 ଘଣ୍ଟା ଧରି କର୍ମଚାରୀ ଓ ସୁରକ୍ଷାକର୍ମୀ ଜଗି ରହିଥିବା ବେଳେ ଏପରି ଏକ ଅଘଟଣ ଘଟିଗଲା, କେହି କିପରି ଜାଣିପାରିଲେ ନାହିଁ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଆପଣଙ୍କର ଇନଡୋର ଭିତରେ ଆପଣଙ୍କର ଯୋଉ ଲାଟ୍ରିନ୍ ଗୋଟେ ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି, ସେ ସମ୍ପର୍କରେ କେମିତି ଆପଣ ଜାଣିବାକୁ ପାଇଲେ ମେଡିକାଲ କର୍ତ୍ତୃପକ୍ଷ?
କାଲି ନାଇଟ୍ ଡ୍ୟୁଟି ମୋର ଥିଲା। କାଲି ନାଇଟ୍ ଡ୍ୟୁଟିରେ ମୁଁ ଲାଷ୍ଟ ରାଉଣ୍ଡ 12ଟା ବେଳେ ନେଲି। 12ଟା ପରେ ଆସିଲା ବେଳେ ମୋତେ ଠିକ୍ 6ଟା ବେଳେ ଆସିଲା, ଫୋନ୍ ଆସିଲା ଯେ ଗୋଟେ ନବଜାତ ଶିଶୁ କିଏ ସ୍ତ୍ରୀ ଲୋକ ମାନେ ଛାଡ଼ି ଦେଇ ପଳେଇଛି। ହେଲା, ମାନେ ସିଏ କାହାକୁ ଦେଖେଇନି, ମୋତେ ଦେଖେଇଛି, ମାନେ କିଏ ଏମର୍ଜେନ୍ସି ଡକ୍ଟର ଦେଖେଇନି, କାହାକୁ ଦେଖେଇନି। ହଁ।
କେମିତି ଏ ଘଟଣାଟି କେମିତି ଘଟିଲା? ଅନ୍ୟ ଷ୍ଟାଫ ମାନେ ସବୁ ଡ୍ୟୁଟିରେ ଥିଲେ, କିଏ ଆସିଲା ଆଉ କେମିତି?
ମାନେ 12ଟା ପରେ ସମସ୍ତେ ଥାଆନ୍ତି, ରୁମ୍ରେ ଥାଆନ୍ତି। ମାନେ ଆମର ଯେଉଁ ଅଛି ୱାର୍ଡ଼ ଅଛି, ସେଠି ସେପାରେଟ୍ ମାନେ ଯେଉଁ ଅଛି ରୁମ୍ ଅଛି, ମାନେ ମନେକର ନର୍ସଙ୍କ ଅଛି ରୁମ୍ ଅଛି, ସିକ୍ୟୁରିଟି ଗାର୍ଡ଼ଙ୍କ ରୁମ୍ ଅଛି, ସେମାନେ ସେଇଠି ଥିଲେ। ସେ କେତେବେଳେ ପଶିବେ, 3ଟା ଭିତରେ ପଶିଛି ସେ। ମାନେ ପଶିକି ଶୋଇଛି ସେଇଠି। ବାସ୍, ତାପରେ ମାନେ କ'ଣ ପରିସ୍ରା କରିବାକୁ ଗଲା, ପରିସ୍ରା କରିବାକୁ ଗଲାବେଳେ ଏମିତି ହେଇଛି।
କାଲି କଣ କିଛି ଡେଲିଭରି ଏମିତି ହେଇଥିଲା କି?
କିଛି ଡେଲିଭରି ହେଇନି, କିଛି ନାହିଁ, ରେକର୍ଡ଼ ନାହିଁ ତା ପାଖରେ ବି, କାଗଜ ନାହିଁ କିଛି, ଆଡ଼ମିସନ୍ କାଗଜ ନାହିଁ, କିଛି ନାହିଁ ତା ପାଖରେ।
କିଏ ଛାଡ଼ିଛି ତାକୁ ଡିଟେନ୍ କଲେନି?
ହଁ।
କିଏ ଛାଡ଼ିଛି ସେ ନମ୍ବର?
ନା, ସେ ନାହିଁ, ସେ ପଳେଇଛି ଏବେ କୁଆଡ଼େ।
ପୋଲିସ?
ଯାହା ରଖିଥିଲୁ ସେ ପଳେଇଲା।
ପୋଲିସ?
ପୋଲିସ ତଦନ୍ତ କରୁଛି ଆ ବିଷୟରେ, ମାନେ ଯୋଉ ହେଇଥିବ, କ'ଣ ହେଇଥିବ କ'ଣ ନାହିଁ ଜଣା ପଡୁଛି।
ଏଇଟା ଗୋଟେ ଦେଖନ୍ତୁ, ମେଡିକାଲ ପରିସରରେ ଗୋଟେ କିଏ ଆସିକି ଗୋଟେ ବଡ଼ ଧରଣର ଅଘଟଣ ଘଟି ଯାଇପାରେ। ତ କେମିତି ଗୋଟେ ଘଟଣା ଘଟୁଛି? ଆପଣଙ୍କର ୱାଚମ୍ୟାନ ଥିଲେ ଜଗିବା ପାଇଁ?
ହୁଁ, ସବୁ ତ ଅଛନ୍ତି, ୱାଚମ୍ୟାନ୍ ବି ଥିଲେ, ସବୁ ଥିଲେ।
କଣ ପାଇଁ, କୋଉ ଲାକୁନା ପାଇଁ ଏମିତି?
ପେସେଣ୍ଟ ଥିଲେ, ମାନେ ମିନିମମ୍ ପାଖାପାଖି ମାନେ କେତେ କହିଲେ 2ରୁ 3 ଜଣ ପେସେଣ୍ଟ ଥିଲେ। ସେ କେତେବେଳେ ଆସି କମଳ ଘୋଡ଼େଇ ଶୋଇଛି ହେଲା, ସେଟା କିଏ କେମିତି ଜାଣିବ? ତାପରେ ଯାଇ ପରିସ୍ରା କରିବ, ପରିସ୍ରା କଲା ଗଲାବେଳେ ସେ ଏମିତି କାମ କରି ପଳେଇଛି।
ସିସିଟିଭି ଫୁଟେଜ ଜଣା ପଡ଼ିବ?
ହଁ, ସିସି ଜଣା ପଡ଼ିବ, କିଛି ଅସୁବିଧା ନାହିଁ।
ଦେଖିଲେ କି ସିସିଟିଭି?
ନା, ଏପର୍ଯ୍ୟନ୍ତ ମୁଁ ଦେଖିନି। ସାର୍ ଆସିଲେ ଦେଖିବେ, ଇନଚାର୍ଜ ଆସିଲେ ଦେଖିବେ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।